ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଚିତ୍ରାନନ୍ଦ ବିଷୋଇ, ବିଷୋଇ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଗୋଟେ ଭିଡ଼ିଓଟେ ଆରମ୍ଭ କରୁଛି। ଯୋଉ ଭିଡ଼ିଓଟି କି ଆମର ଜଣେ ଭାଇ ମେସିନ୍ କିଣିଥିଲେ, ମେସିନ୍ ଚଲେଇ ପାରିଲେନି କି ତାଙ୍କର କୌଣସି ପର୍ସନାଲ ଅସୁବିଧା ସକାଶୁ ସିଏ ଆଜି ମୋତେ ସେଲ୍ କରିକି ଯାଉଛନ୍ତି। ତାଙ୍କ ସହିତ ଆଜି ଆମେ ଭେଟିବା ଯେ ସେ କାହିଁକି ଆଜି ହାରାସମେଣ୍ଟ ହେଇଗଲେ, ସେ କ'ଣ କୋଉଠୁ ଆସିଥିଲେ, କିଭଳିଆ କୋଉଠୁ ମେସିନ୍ ନେଇଥିଲେ, କେତେ ଟଙ୍କା ଦେଇକି ମେସିନ୍ ନେଇଥିଲେ, କ'ଣ ପାଇଁ ଆଜି ସେ ସକ୍ସେସଫୁଲ ହେଲେନି, ତାଙ୍କର କ'ଣ ଅଭାବ ରହିଗଲା, ସେ କ'ଣ ପାଇଁ ଷ୍ଟାର୍ଟ କରିଥିଲେ, କ'ଣ ପାଇଁ ବନ୍ଦ କଲେ, ସେ ବିଷୟରେ ଆମେ ଆଜି ଜାଣିବା। ସେ ଭାଇ ଆସିଛନ୍ତି ମୋଠୁ ବାଲେଶ୍ୱରରୁ ଆସିଥିଲେ, ତାଙ୍କ ସହିତ ଡିଟେଲ୍ସ ଆମେ କଥା ହେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବା ମୋଠୁ କିଛି ଶିକ୍ଷଣୀୟ ଜିନିଷ ଆପଣ ପାଉଛନ୍ତି, ଜାଣୁଛନ୍ତି ବା ଶିଖୁଛନ୍ତି, ତାହେଲେ ଦୟାକରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ ଟିକେ କରନ୍ତୁ। ତାହେଲେ ଏବେ ଚାଲନ୍ତୁ ଆମେ ଯିବା ସେ ଭାଇଙ୍କ ସହିତ। ଭାଇ, ଜୟ ଜଗନ୍ନାଥ।
ନମସ୍କାର।
ଆପଣଙ୍କ ନାଁ ଆଉ ଆଡ୍ରେସଟା ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ନାମ ଗୋବିନ୍ଦ ଦାସ, ଡିଷ୍ଟ୍ରିକ୍ଟ ବାଲେଶ୍ୱର ଆଉ ବ୍ଲକ ଭୋଗରାଇ।
ଭୋଗରାଇ। ସେ ଭାଇ ଆମର ଆସିଥିଲେ, ଭୋଗରାଇରୁ ଆସିଥିଲେ, ହଁ, ଚନ୍ଦନେଶ୍ୱର ଭୋଗରାଇରୁ ଆସିଥିଲେ। ଆପଣ ଯୋଉ ଆସିଥିଲେ, କଣ ପାଇଁ ମୋ ପାଖକୁ ଆସିଥିଲେ ଆଜ୍ଞା?
ମୋ ପାଖରେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଥିଲା, ଆପଣ କଣ୍ଟାକ୍ଟ କରିଥିଲି।
ଭାଇଙ୍କ ପାଖରେ ଆମର ଗୋଟେ ଅଗରବତୀ ମେସିନ ଥିଲା, ସେଇଟା ମତେ ସେଲ୍ କରିବା ପାଇଁ ଆସିଥିଲେ। ଆମେ ପୁରୁଣା ମେସିନ ମଧ୍ୟ ରଖୁଛୁ ଆଉ ପୁରୁଣା ମେସିନ ମଧ୍ୟ ଯୋଉମାନେ ଯାହା ପାଖରେ ପଇସା ନାହିଁ ମଧ୍ୟ ତାଙ୍କୁ ଆମେ ସେଲ୍ କରୁଛୁ ଆଉ ବାଇବ୍ୟାକ୍ ସିଷ୍ଟମ ମଧ୍ୟ ଆମେ ଦଉଛୁ। ସେମିତି ଇଏ ମଧ୍ୟ ଆମ ଭାଇ ଭିଡିଓ ଦେଖି ଆସିଥିଲା। କେମିତି ଆପଣ ମତେ ଜାଣିଲେ?
ଭିଡ଼ିଓ ମାଧ୍ୟମରେ ଆସିଥିଲି ଆଉ।
ଭିଡିଓ ମାଧ୍ୟମ ଆସିଥିଲେ। ଭିଡିଓ ଦେଖିକିରି ସେ ଆସିଥିଲେ ମୋ ପାଖକୁ ଆଉ ସେ ମେସିନଟା ଯିଏ ସେଲ୍ କରିବାକୁ ଆସିଛନ୍ତି। ଆମେ ଜାଣିବା, ଆପଣ ଯୋଉ ମେସିନଟା ଆଣିଥିଲେ, କୋଉଠୁ ଆଣିଥିଲେ?
ଭୁବନେଶ୍ୱରରେ।
ଭୁବନେଶ୍ୱରରୁ ଆଣିଥିଲେ। କେତେ ଦିନ ତଳେ ଆପଣ ଆଣିଥିଲେ ଆଉ କେତେ ଟଙ୍କା ଦେଇକି ଆଣିଥିଲେ?
1,20,000 ଦେଇକି ଆଣିଥିଲି। 8 ମାସ ହବ।
8 ମାସ ହେଲାଣି, ସେ 1,20,000 ଟଙ୍କା ମଧ୍ୟ ଦେଇକି ଆଣିଥିଲେ। କେତେ ପ୍ରଡକ୍ସନ ଆଦେହରେ ବାହାର କରୁଛନ୍ତି?
5 କୁଇଣ୍ଟାଲ।
5 କୁଇଣ୍ଟାଲ ଭିତରେ ବାହାର କରୁଛନ୍ତି। ଆଉ ଆପଣଙ୍କର କଣ ଅସୁବିଧା ହେଲା, କାହିଁକି ବିକିଦେଲେ?
Personal issue.
Personal issue ହେଲା। ଆକ୍ଚୁଆଲି ମେସିନ ଟା କାହା ପାଇଁ କିଣିଥିଲେ ଆପଣ?
ମା, ମୁଁ, ଭଉଣୀ ଗୋଟେ ଥିଲେ।
ଭଉଣୀ ଆଉ ମାଙ୍କ ପାଇଁକା କିଣିଥିଲେ। ଆଉ ଆପଣ କଣ କରନ୍ତି, ଟିକେ ଦର୍ଶକ ମାନଙ୍କୁ କୁହନ୍ତୁ।
ମୁଁ ଦିଲ୍ଲୀରେ କାମ କରେ।
ଦିଲ୍ଲୀରେ କାମ କରନ୍ତି। ଦେଖନ୍ତୁ, ଯେତେ ଧୂପକାଠି ମେସିନ ଏତେ ସହଜ ମେସିନ ନୁହଁ ଯେ କି ଜଣେ ଲେଡିଜ ଜଣେ ଚଲେଇ ପାରିବ। ପ୍ରପର ଟ୍ରେନିଂ ନଦେଲେ ସେ ଚଲେଇ ପାରିବେନି। ସେଇଭଳିଆ କିଛି ଅସୁବିଧା ହେଇଥିବାରୁ ସେ ଆଜି ମେସିନ ଆମକୁ ସେଲ୍ କରିକି ଯାଉଛନ୍ତି ଏରି। ଆଉ ଆପଣ ପେମେଣ୍ଟ ଠିକ ଠାକ ପାଇଲେ ତ?
ଆଜ୍ଞା, ପେମେଣ୍ଟ।
ଆପଣ ସାଙ୍ଗେ ସାଙ୍ଗେ ପେମେଣ୍ଟ ଯୋଉ କମିଟମେଣ୍ଟ କରିଥିଲେ ଆପଣ ଘରୁ ମେସିନ ଆଣିବା ଭିତରେ, ସେଇ ପେମେଣ୍ଟ ଆପଣ ଠିକ ପାଇଲେ ତ?
ଯାହା କଥା ଆଜ୍ଞା।
ଆଉ କିଛି ଆପଣଙ୍କ ଡାଉଟ ରହୁଛି ଆମ ଉପରେ?
ଆଉ କିଛି doubt ନାହିଁ।
ଆଁ? ଆପଣ ପେମେଣ୍ଟ ପାଇଲେ, ମେସିନ ଦେଲେ, ସବୁ କିଛି ତ?
ଯାହା କହିଥିଲେ ସାର୍।
ଠିକ ଠାକ ସବୁ ଅଛି ତ?
ଠିକ ଅଛି।
ଆଉ ଦେଖନ୍ତୁ, ଆମେ ତ ବେଶୀ ଆଉ ଲେଟ୍ କରିବାନି କି ବେଶୀ ଭିଡିଓଟାକୁ ଲମ୍ବା କରିବାନି। ଆମର ଭିଡିଓ କରିବାର କାରଣ ହଉଛି ଯେ ଭାଇ ଆମଠୁ ଆକ୍ଚୁଆଲି ଠିକ ସର୍ଭିସ ପାଇଲେ ନାହିଁ। ଯୋଉ କମିଟମେଣ୍ଟ ଆମେ କରିଥିଲୁ ଯେ ମେସିନଟା ରଖିକି ସାଙ୍ଗେ ସାଙ୍ଗେ ପେମେଣ୍ଟଟା ଦବୁ ବୋଲି, ତାକୁ ଆମେ ଦବୁ ନାହିଁ। ତା ବିଷୟରେ ଆମେ ଭିଡିଓଟା ବନେଇଲୁ। ତାପରେ ଆପଣମାନଙ୍କ ଯଦି ସେମିତି କିଛି ଅସୁବିଧା ଅଛି ବା ସେ ମେସିନ ବିକିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଦେଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣ ନିଜ ମେସିନରେ ମଧ୍ୟ ଆଣିକି ମତେ ବିକି ପାରିବେ। କିନ୍ତୁ ମେସିନ କଣ୍ଡିସନ ଯାହା ଥିବ, ସେଇ ଅନୁସାରେ ଦେଖିକି ମୁଁ ପେମେଣ୍ଟ ଦେବି। ଆପଣ କହିବେନି ମୁଁ ଏତେ ଟଙ୍କାରେ କିଣିଥିଲି, ସେତେ ଟଙ୍କାରେ ବିକିବି, ସେ ଜିନିଷ ଆଜ୍ଞା ଯାଉନି। କାରଣ ଆମେ ମେସିନ କଣ୍ଡିସନ ଦେଖିବୁ, ତାପରେ ଆମେ ପେମେଣ୍ଟଟା ଦବୁ। ଯୋଉ ଭାଇକି ମଧ୍ୟ ମୁଁ ଆଜି ସେଇଟା ହିଁ କହିଛି, ଯୋଉ କଣ୍ଡିସନ ଯାହା ପେମେଣ୍ଟ କରିବି, ସେଇ ଟାଇମ ମଧ୍ୟ ଠିକ ଟାଇମରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଯେ ଆପଣ କହିବେନି ଯେ ଘରକୁ ଯାଆନ୍ତୁ ଭାରି, ପରେ ଆସିକି ପେମେଣ୍ଟ ନେବେ, ସେ ଜିନିଷ ନାହିଁ। ସାଙ୍ଗେ ସାଙ୍ଗେ ମଧ୍ୟ ମେସିନ ଆଣି ଦେଲା ପରେ ମଧ୍ୟ ମୁଁ ଆପଣଙ୍କୁ ପେମେଣ୍ଟ ଦଉଛି। ଯଦି ଆପଣ ସେମିତି କିଛି ଅସୁବିଧା ଅଛି, ତାହେଲେ ଆପଣ ଆସି ମୋ ସହିତ ଯୋଗାଯୋଗ କରିପାରିବେ। ତାହେଲେ ଆମେ ଲାଷ୍ଟ ଯିବା। ଭାଇ, ଆମର ଆଉ ଦର୍ଶକ ମାନଙ୍କୁ କଣ କହିବେ?
ପୁରୁଣା ମେସିନ୍ ଆପଣ ଯଦି ବିକିବାକୁ ଚାହୁଁଛନ୍ତି ତ ଭାଇ ପାଖକୁ ଆସନ୍ତୁ ଆଉ ଯୋଗାଯୋଗ କରନ୍ତୁ, ବିକନ୍ତୁ ଆଉ ଛୋଟ ମୋଟ ବ୍ୟବସାୟ କରନ୍ତୁ, ଆଗକୁ ବଢ଼ନ୍ତୁ ଆଉ।
ହଉ, ରହୁଛୁ ଆଜ୍ଞା। ଭିଡିଓଟି ଏତିକି ରଖୁଛୁ। ପୁଣି ଦେଖା ହବ ଅନ୍ୟ ଏକ ଭିଡିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।